ମମ୍, ସବୁ କିଛି ନା ପ୍ଲାନ୍ ହିସାବରେ ରେଡି ଅଛି। ବାସ୍ ତମ ଆଶୀର୍ବାଦ ଦରକାର, ତା ଛଡ଼ା ଆଉ କିଛି ବି ନାହିଁ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଥିରେ ଅଛି।
ଶୁଣ ମମ୍, ତମେ ବିଲକୁଲ ବି ଟେନସନ୍ ନିଅନି, ମୋର କିଛି ବି ହବନି।
ତୁ କହୁଛୁ ଟେନସନ୍ ନିଅନି, ହେଲେ ମତେ ଏତେ ଟେନସନ୍, ଏତେ ଚିନ୍ତା ହଉଛି ଯେ ଯେମିତି you are not dealing with a normal person. ସେ ନତାଶା ଏ ଦୁନିଆର ସବୁଠୁ ଡେଞ୍ଜରସ୍ ଝିଅମାନଙ୍କ ଭିତରୁ ଜଣେ।
Don't worry mom, ସବୁ କିଛି ଠିକଠାକ ହିଁ ହବ। ଆଜି ସେ ନତାଶାର କୌଣସି ବି ଚାଲାକି କାମ ଦବନି ମମ୍, କାହିଁକି ନା ମୁଁ ସବୁ ପ୍ଲାନ୍ ଅଲରେଡି ସେଟ୍ କରିସାରିଛି। ମୁଁ ଯେତେବେଳେ ସେ ଘରକୁ ଯିବି, ପ୍ରଥମେ ସବୁ ଲାଇଟ୍ର ଫ୍ୟୁଜ୍ ବାହାର କରିଦେବି ଆଉ ପୁରା ଘର ଅନ୍ଧାର ହେଇଯିବ। ଆଉ ମମ୍, ଆଜି କ୍ଲାଇମେଟ୍ ବି ଆମ ସାଥିରେ ଅଛି। ଘନ ଘନ ବର୍ଷା, ବିଜୁଳି, ଘଡ଼ଘଡ଼ି। ଆଉ ଏ ବର୍ଷା ନା ନତାଶାକୁ ଆହୁରି ବେଶୀ ଡରେଇବ ମମ୍। ଆଉ ମୁଁ ସେ ଘରେ ଭଏସ୍ ଇକୋ ମେସିନ୍ ବି ଲଗେଇ ଦେଇଛି, ଆଉ ଯୋଉଥିରେ ମୋ ଭଏସ୍ ପୁରା ଘର ସାରା ଇକୋ ହବ। ଆଉ ଏମିତି ଟାଇମ୍ରେ ନା ନତାଶାର କଣ୍ଡିସନ ନା ଏକଦମ ଦେଖିଲା ଭଳିଆ ହିଁ ହବ। ସେ ଡରରେ ସବୁ ସତ ମାନିଯିବ ଆଉ ସବୁ ନାଇଟ୍ ଭିଜନ କ୍ୟାମେରାରେ ରେକର୍ଡ ବି ହେଇଯିବ। ମମ୍, ସବୁ କିଛି ନା ପ୍ଲାନ୍ ହିସାବରେ ରେଡି ଅଛି। ବାସ୍ ତମ ଆଶୀର୍ବାଦ ଦରକାର, ତା ଛଡ଼ା ଆଉ କିଛି ବି ନାହିଁ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଥିରେ ଅଛି। ଭଗବାନ କରନ୍ତୁ ଆଜି ତୁ ତୋ ଲକ୍ଷ୍ୟରେ ସକ୍ସେସ୍ ହ। ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତୁ ଆଜି ନତାଶାର ସତକୁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିକି ହିଁ ରହିବୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।